ରନ୍ଧାନି ବଢ଼ାନି କିଆନି ପିଆନି ବୁଲୁଛି ଆଜି ଯାଏ କାନ୍ଦି କାନ୍ଦିକିନି କୁଆଡ଼େ କିଛି।
ଆଖିରୁ ବହିଯାଉଛି ଅସରନ୍ତି ଲୁହ। ବିକଳ ହେଇ ଭଙ୍ଗା ଚାଳିଆକୁ ଚାହିଁ କାନ୍ଦୁଛନ୍ତି ମା ପୁଅ ଦୁହେଁ। 2 ଦିନ ହେଇଗଲା ଘରେ ଚୁଲି ବି ଜଳିନି, ତଥାପି କାହାକୁ ଭୋକ କି ଶୋଷ ହେଉନି। ହଁ ଆଜ୍ଞା, ଆପଣ ଏ ଦୃଶ୍ୟକୁ ଦେଖିବା ପରେ ଭାବୁଥିବେ ଏ ଦୁଇ ଜଣ ବନ୍ଧ ଉପରେ ବସି କାହିଁକି ଏ ଝଡ଼ି ବର୍ଷାରେ ଭଙ୍ଗା ଚାଳିଆକୁ ଚାହିଁକି ବିକଳ ହେଇ କାନ୍ଦୁଛନ୍ତି, ଆଉ ଏମିତି ତାଙ୍କର କ'ଣ ହେଇଛି ଯେ ବର୍ଷାକୁ ବି ଖାତିର ନ କରି ଆଖିରୁ ଲୁହ ଝରେଇ ଚାଲିଛନ୍ତି ପଛେ ସେଠୁ ଉଠୁନାହାନ୍ତି।
11ଟାରେ ଉଠିଥିଲି, ବଳଦ ଯେ ବଳଦ ମୋର ଥିଲେ। ଆମେ ଯାଇକିରି ଖାଇ ଖୁଆକିନି ଶୋଇଲା ପରେ ଦାମୁରି 2ଟା ବେଳକୁ ରାତି ଯେତେବେଳେ ଉଠୁ ବଳଦ ନାହିଁ। ବଳଦ ଯେତେବେଳେ ପୂଜା କଳା କରୁ କରୁ ବଳଦ ମୋର ଗୁହାଳ ଯାଇ ପୁଣି ତାଷ ଟାଇମରେ ମୋର କିଏ ଚୁରେଇକିରି ନେଲା ଯେ ମୁଇଁ ଏତେ ତାଷ ବାରି ପିଟିକିନି ମୋ ନିଜର ଭାଗୁଆ ପିଟିକିନା ମୁଇଁ କିରା କରିକିନା ଖାଇବି ପିଇବି। ମୁଇଁ ମୋ ମୁଣ୍ଡରେ ପଥର ପଡ଼ି ଯାଇଛି, ମୁଇଁ କେମିତି ଚଳିବି? ମୋର ତାଷ ବାରି କୋଉ ବେଗିଆ କରିବି ବୋଲି ମୁଇଁ।
ଏ ହେଉଛନ୍ତି ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଶରଧାପୁର ଗାଁର ଭାରତୀ ପ୍ରଧାନ ଓ ତାଙ୍କ ପୁଅ ସାଗର ପ୍ରଧାନ। ସୂଚନା ଅନୁସାରେ ଗତ ବୁଧବାର ଦିନଠୁ ସେ ଚାଷ କରୁଥିବା ତାଙ୍କର ବଳଦ ଦୁଇଟି ଗୁହାଳ ଘରୁ ଚୋରି ହୋଇଯାଇଛି। ଗାଁ ସାରା ଲୋକେ ବିଲରେ ଚାଷ କରିବାରେ ବ୍ୟସ୍ତ ଥିବା ବେଳେ ଏମାନଙ୍କ ବିଲ କିନ୍ତୁ ପଡ଼ିଆ ପଡ଼ିଛି। ଆଉ ଏପଟେ ମନରେ ଚାଲୁଛି ଅନେକ ଚିନ୍ତା, କେମିତି କରଜ ଶୁଝିବେ, କ'ଣ ଖାଇବେ, ମହାଜନକୁ କେତେ ଟଙ୍କା ଦେବେ, ଏମିତି ଅନେକ କଥା। ସେଥିପାଇଁ ତ ଏମିତି ଗୁହାଳକୁ ଚାହିଁ ସବୁ ମନେ ପକେଇ କାନ୍ଦିବାରେ ଲାଗିଛନ୍ତି ଆଉ ଚାତକ ପରି ଗୁହାଳକୁ ଚାହିଁ ବସିଛନ୍ତି। କାରଣ ଏହି ଚାଷୀ ପରିବାରର ସମ୍ପତ୍ତି କହିଲେ ଏଇ ବଳଦ ଦୁଇଟି ଛଡ଼ା ଆଉ କିଛି ବି ନାହିଁ।
ଆଉ କଣ୍ଟା ତୋରାଣି ଦେଇକି ବାନ୍ଧିଥିଲୁ, ରାତି ସବୁ ବାନ୍ଧିଲୁ, 4ଟା 5ଟା ବେଳକୁ ବାନ୍ଧିଲୁ। ଆଣା ସବୁ ବାନ୍ଧା ହୁଏ। ବାନ୍ଧିବାରେ ଆମେ ଶୋଇଛୁ, ରାତିକି ଲାଇନ୍ ବି 2 4 ଥର କଟିଛି। କୁକୁର ଗୁରେ ଭୁକା ଭୁକି କରିଥିଲେ ଟାଇମ୍ରେ ବି ଆମେ ଆଉ ଜାଣିନୁ। ଆମେ କହିଲୁ ସବୁଦିନ ବାନ୍ଧା ହୁଏ, ଦାମୁରି ବି ଆଉ ଥିବେ। ଆଉ ସକାଳ ପାଇଲା ଯେତେବେଳେ ନଙ୍ଗଳ ଆଉ ଜିଆଳି ଧରୁ ଆମେ, ବାପା ଯେତେବେଳେ ଉଠିତି ଆଉ ଦାମୁରି ଦେବା ପାଇଁ ପଦାକୁ ଯେତେବେଳେ ବାହାରିତି ଆଉ ଦାମୁରି ଗୁହାଳେ ନାହିଁ।
ଏପଟେ ତାଙ୍କ ସ୍ୱାମୀ ଦିନ ରାତି ଏକ କରି ଯେତେ ଖୋଜାଖୋଜି କଲେ ବି ବଳଦ ଦୁଇଟିର କୌଣସି ସନ୍ଧାନ ମିଳୁନି। ଏମାନଙ୍କ ଲୁହ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଜଣେ ଚାଷୀ ବଳଦ ଓ ଚାଷକୁ କେତେ ଭଲ ପାଏ। ତାଙ୍କ ଅନାବିଳ ପ୍ରେମର ଏ ହେଉଛି ଜ୍ୱଳନ୍ତ ଉଦାହରଣ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।